ଖୋର୍ଦ୍ଧା ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ସାଲତରା ସମବାୟ ସମିତି ପରିସରରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେବା ସମବାୟ ସମିତିର ସମ୍ପାଦକ ରଞ୍ଜନ କୁମାର ମାନସିଂଙ୍କ ତତ୍ତ୍ୱାବଧାନରେ ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ଜୁନ ବେହେରା ମୁଖ୍ୟ ଅତିଥି ଭାବେ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ବେଗୁନିଆ ବ୍ଲକ ଅଞ୍ଚଳର SM Agrotech food processing ୟୁନିଟିର କର୍ତ୍ତୃପକ୍ଷ ମଣ୍ଡିରେ ଉପସ୍ଥିତ ରହି ଧାନର ମାନ ପରୀକ୍ଷା କରି ସରକାର ଧାର୍ଯ୍ୟ କରିଥିବା ମୂଲ୍ୟ ଅନୁଯାୟୀ ଚାଷୀମାନଙ୍କଠାରୁ ଧାନ କ୍ରୟ କରିଥିଲେ। Bureau report, SMJ TV.